ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନୁକୁ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି, କାହିଁକି ନା ମୋ ଦେହ ଭଲ ନଥିଲା। ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଦେଖିପାରୁଥିବେ, ମୋ ନାକ ଫାକ ସବୁ ଏଇଠୁ ଘା ହେଇଯାଇଥିଲା। ସେଥିପାଇଁ ମୁଁ ବ୍ଲଗ୍ କିଛି ବନେଇ ପାରୁନଥିଲି। ଏବେ ମୋ ଦେହ ଭଲ ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବି। ଆଉ ଗାଧେଇ ପାଧେଇ ସାରିଲିଣି, ସବୁ କାମ ବି ସରିଗଲାଣି। ଏବେ ମୁଁ ଖାଉଛି ଇଟଲି ସାମ୍ବର। କିନ୍ତୁ ବାବନ ଏଠି ପୁରା ମସଲା ବନଉଛନ୍ତି, ରସୁଣ, ପିଆଜ। ପିଆଜ କାହିଁ?
ପିଆଜ ମଗ ଭିତରେ ଅଛି।
ମଗ ଭିତରେ ରଖିଛନ୍ତି। ସେ ଏଇଠି ବସିକିନା ରସୁଣ ଛଡ଼ଉଛନ୍ତି। ଆଜି ଚିକେନ ହବ, ଚିଙ୍ଗୁଡ଼ି ବି ହବ। ଆଉ ମୁଁ ଦେଖଉଛି ଲିଟି କ'ଣ କରୁଛି, ଦେଖନ୍ତୁ। ସିଏ ଆଜି ପୁରା ତା ଖେଳନା ବସ୍ତାଟା ଉଠେଇ ଆଣିଛି। ଆଜି ଛୁଟି ଅଛି, ସେ ଖେଳୁଛି। ଆଉ ଚୁଡ଼ି ଦେଖିଆ, ଦେଖିଲ ଚୁଡ଼ି କେତିକି ଲେଖା ପିନ୍ଧିଛି। ଧନ, ଟିକେ ଦେଖେଇଦେଲ ଚୁଡ଼ି।
ବାପା ଚୁଡ଼ି ପିନ୍ଧେଇ ଦେଇଛନ୍ତି।
ତ ବାବା ପିନ୍ଧେଇ ଦେଇଛନ୍ତି। ରୋଷେଇ ବି କରିବି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୋର ପୁରା କେତେ ବଡ଼ ଘା ହେଇଯାଇଛି, ନାକ ଫାକ ସବୁ, ମୁହଁ ଫୁହଁ ଘା ହେଇଯାଇଛି। ଥଣ୍ଡାରୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ରୋଷେଇ କରିବି, ଆଉ କ'ଣ, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି ଆଉ ରୋଷେଇ କରିବା।
ଆଉ ଏଇଠି
ଝିଅ କ'ଣ କହୁଛି ଆପଣମାନେ ଦେଖନ୍ତୁ। କ'ଣ କହୁଛୁ ମା?
ମୁଁ କହୁଥିଲି, ଏଇଟା ଯୋଉ ନା, ଇଏ ଗାଡି ଚଲାଉଛନ୍ତି ଆଉ ଏଇଠି ସମସ୍ତେ ବସିଛନ୍ତି। ଏଇଠି ସମସ୍ତେ ପୁରା ବସିଛନ୍ତି ଆଉ ଏପଟେ ବି ସମସ୍ତେ ବସିଛନ୍ତି। ପରେ ଏଇଟା ବସ୍।
ତା ବସ୍ରେ ସମସ୍ତେ ବସିଛନ୍ତି, ସେ ଗାଡ଼ି ଚଲାଉଛନ୍ତି। ଆଉ ମୁଁ କୋଉଠି ବସିଛି? ବାବା କୋଉଠି ବସିଛନ୍ତି?
ତମେ ଏଇଠି ବସିଛ, ବାବା ଏଇଠି ବସିଛନ୍ତି, ମୁଁ ଏଇଠି ବସିଛି, ଆଉ ପୂଜା ମାଉସୀ ଏଇଠି, ଆଉ ବୋଉ ଆଉ ଅଜା।
ସମସ୍ତେ ସେଇଠି ବସିଛନ୍ତି।
ଜିତୁ ମାମୁଁ, ଚମ୍ପା ମାଉସୀ।
ସମସ୍ତେ ସେ ବସ୍ ଭିତରେ ବସିଛନ୍ତି। ଆଉ ଡ୍ରାଇଭର କିଏ? ଡ୍ରାଇଭ କିଏ କରୁଛି?
ଡ୍ରାଇଭ ଏଇ ଲୋକ।
ସେ ଲୋକଟା କିଏ? ଦେଖନ୍ତୁ, ସେ କେତେ ସୁନ୍ଦର ପୁରା ପିଆଜ କାଟୁଛନ୍ତି, ଖଚ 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 କରିକି ମେସିନ୍ ଭଳିଆ। ପୁରା ଏଇଠି ଗଦା କରିଦେଇ ସାରିଲେଣି। ଯେହେତୁ ଆମର କରେଣ୍ଟ ନାହିଁ, ଛେଚା ମସଲାରେ ଚିକେନ କଷା। ଅଦା ରସୁଣ ବର୍ତ୍ତମାନ ଛେଚା ହବ, ଚିକେନ କଷା ହବ। ବର୍ତ୍ତମାନ ପିଆଜ କଟା ସରିଯାଇଛି, ଅଦା ଛେଚା ଚାଲିଛି। ଆମର ବାବନ ଅଦା ଛେଚୁଛନ୍ତି। କରେଣ୍ଟ ନାହିଁ, ଛେଚା ମସଲାରେ ହବ। ଆଉ ଦେଖିବା, ଗୋଟେ ଟ୍ରାଏ କରିବା ଦିନେ। ଆଉ କ'ଣ କହୁଛ?
ହଁ, ଛେଚାଟା ବି ଭଲ ହବ ନା।
ଭଲ ହବ ନା? ଚିଙ୍ଗୁଡ଼ି ବନେଇବା ପାଇଁ ଏଠି କଢ଼ାରେ ତେଲ ନେଇଯାଇଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିଟାକୁ ଭାଜି ଦେଇଛି, ଆଉ ଦେଖିନି। ଏଠି ଚିକେନ ପାଇଁ ମୁଁ ଚିକେନକୁ ଧୋଇକିନା ବି ରଖିଦେଇଛି। ପିଆଜ ଆଉ ଟମାଟୋ କଟା ହେଇଯାଇଛି। ଏଠି ଅଦା ରସୁଣ ପେଷ୍ଟ ଅଛି। ମୁଁ ଏବେ ବର୍ତ୍ତମାନ ଚିଙ୍ଗୁଡ଼ିଟା ବନେଇବି। କଢ଼ା ତାତିଗଲାଣି, ପିଆଜ ଦେଇଦେବା। ଅଦା, ରସୁଣ, ପିଆଜ, ଟମାଟୋ ଭଲ ଭାବେ କଷି ହେଇଗଲାଣି। ଆମେ ଏବେ ସବୁ ଗୁଣ୍ଡ ମସଲା ପକେଇଦେବା। ଏଟା ଚିଙ୍ଗୁଡ଼ି ପାଇଁ। ଏଠି ଗୋଟେ ଦେବା ଧନିଆ ପାଉଡର 1 ଚାମଚ, 2 ଚାମଚ। ଲଙ୍କା ଦେଇଦେବା ଗୋଟେ ଫୁଲ ବଡ଼। ଟିକେ ହଳଦୀ ଦେଇଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, କଲରଟା କେତେ ବଢ଼ିଆ ଆସିଯାଇଛି। ୟା ଦେହରେ ଆଳୁ ପକଉନି, ଏଠି ଛୋଟ ଚିଙ୍ଗୁଡ଼ି ଅଛି ବୋଲି ଆଳୁ ପକଉନି। ଖାଲି ଏଇ ମସଲା ସହିତ ଚିଙ୍ଗୁଡ଼ିକି ଫ୍ରାଏ କରିନେବି। ଆଉ ଏଠି ମୋର ଭାତ ହେଇଗଲାଣି, ଭାତ ବସେଇ ଦେଇଥିଲି। ଆଉ ଚିଙ୍ଗୁଡ଼ି ହେଇଯିବ, ତାପରେ ଚିକେନ କଷିବା। ଆଉ ଚିଙ୍ଗୁଡ଼ି ସହିତ ଚିକେନ ଆଳୁ କଷା। ଦେଖନ୍ତୁ, ମସଲାଟି ଭଲ ଭାବରେ ପୁରା ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ି ପକେଇଦେବା, ଏଇ ଚିଙ୍ଗୁଡ଼ିକି ଯେଉଁ ଭାଜିକି ରଖିଥିଲି। ତାପରେ ଭଲ ଭାବେ ଗୋଳେଇ ନେବା। ଟିକିଏ ଲାଷ୍ଟରେ ପାଣି ଦେବି। ଆଉ ଚିଙ୍ଗୁଡ଼ିଟି ଭଲ ଭାବେ କଷି ହେଇଗଲା ପରେ ମୁଁ ପାଣି ଦେଇଦେବି। ଧନିଆ ପତ୍ର ମୋ ପାଖରେ ନାହିଁ, ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ପକେଇ ନେବେ ଲାଷ୍ଟରେ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ଏଠି ହେଇଯାଇଛି। ଆଉ ମୁଁ ଚିକେନ୍ ପାଇଁ ଆଳୁଟାକୁ ପୁରା ଭାଜି ନେଇଛି ଆଉ କଢ଼ାରେ ଦେଇଦେଇଛି ରିଫାଇନ୍ ତେଲ। ଏଠି ଦେଇଦେବି 2ଟା ତେଜପତ୍ର, ତାପରେ ଦେଇଦେବି ପିଆଜ। ପିଆଜକୁ ପୁରା ଲାଲ କରିକି ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମେ ଏବେ ପକେଇଦେବା ଅଦା ରସୁଣ ଛେଚା। ଆଗେ ଫାଷ୍ଟ ଅଦା ଛେଚାଟା ପକେଇଦେବା। ଆଜି ଛେଚା ମସଲାରେ ରାନ୍ଧିବା। ଅଦା ଛେଚା ପକେଇ ଭଲ ଭାବେ ଗୋଳେଇ ନେବା। ତାପରେ ଏବେ ଦେଇଦେବା ରସୁଣ ଛେଚା। ତାପରେ ଟମାଟୋ ଆଉ ସବୁ। ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଗଲାଣି। ଏଠି ପୁରା ତେଲ ବାହାରି ପଡ଼ିଲାଣି। ଆମେ ଏବେ ଯେଉଁ ଧୋଇକି ରଖିଥିଲେ ଚିକେନକୁ ଆଡ଼୍ କରିଦେବା। ମୁଁ ଟମାଟୋ ପକେଇଲା ବେଳେ ଗୋଟେ ଚାମଚ ଲୁଣ ପକେଇଥିଲି, ଏବେ ଏଇକ୍ଷଣିକା ଗୋଟେ ଚାମଚ ପକେଇଦେବି, ଟୋଟାଲ 2 ଚାମଚ।
ମସଲାଟାକୁ ଭଲକି ସହିତ ମିକ୍ସ କରିବାକୁ ପଡ଼ିବ।
ଆମେ 10 ମିନିଟ୍ ପାଇଁ ବର୍ତ୍ତମାନ ପୁରା କଭର କରିକି ଛାଡ଼ିଦେବା।
ଫ୍ଲେମ୍ କମାଇବ ନା ସେତିକି ଥିବ, ଫୁଲ୍ ଫ୍ଲେମ୍?
ନାଇଁ, ଫୁଲ୍ ଫ୍ଲେମ୍ ନୁହଁ, ମିଡ଼ିୟମରେ ଛାଡ଼ିଦେବା 10 ମିନିଟ୍। ଆଉ ଦେଖନ୍ତୁ, ଚିକେନ କଷା ବର୍ତ୍ତମାନ ବାବନା ଆଣିଛନ୍ତି ଟେଷ୍ଟ କରିବାକୁ। କେମିତି ହେଇଛି କୁହନ୍ତୁ? ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଛେଚା ମସଲାର ପୁରା କମାଲ ନା କ'ଣ?
ମସ୍ତ ଲାଗୁଛି।
ହଁ କି?
ମସଲା ଅଦାର ଖଣ୍ଡ ଖଣ୍ଡ ପାଟିରେ ଲାଗୁଛି, ଅଦା ଫ୍ଲେଭର ଆଉଛି, ମସ୍ତ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଚିକେନ ହେଇଯାଇଛି ପୁରା ଫାଇନାଲ। କେତେ ସୁନ୍ଦର ଦେଖାଯାଉଛି, ପୁରା ସର ପଡ଼ିଯାଇଛି। ତ ବର୍ତ୍ତମାନ ଲେଗ୍ ପିସ୍। ଧନ, ତମେ ଲେଗ୍ ପିସ୍ ଖାଇବ ନା କ'ଣ ଖାଇବ?
ମୁଁ ଲେଗ ପିସ୍ ଖାଇବି ମାମା।
ଲେଗ୍ ପିସ୍, ଠିକ୍ ଅଛି। ଚିଙ୍ଗୁଡ଼ି ତରକାରୀ, ଚିକେନ ଆଳୁ ଝୋଳ ଆଉ ଅରୁଆ ଭାତ ଆଜିର ଲଞ୍ଚ।
ଏଇ ପିଲାଟିକୁ ଦେଖନ୍ତୁ, ଚିକେନ ଲେଗ ପିସ୍ ଲଭର। ଦେଖନ୍ତୁ।
Chicken leg piece.
Chicken leg piece.
ମୋର ଚିକେନ ପିସ୍। ଦେଖନ୍ତୁ, ଚିକେନ ପିସ୍ଟା କେତେ ବଢ଼ିଆ ହେଇଛି, ପୁରା ବାମ୍ଫ ବାହାରୁଛି।
ଆଉ ଜଣେ ଫୋନ୍ ସେପଟର, ଏପଟର ଖାଇବା, ଏପଟର ଇଏ ଖାଉଛନ୍ତି। କେମିତି ହେଇଛି?
ଚିଙ୍ଗୁଡ଼ି ମୁଣ୍ଡ ଦେଖିପାରୁଥିବେ, ଗାଁ ଚିଙ୍ଗୁଡ଼ି ଏଠି ଦେଖନ୍ତୁ।
ଝୋଳ ଟିକେ ଭାତରେ ଗୋଳେଇକି ଖାଇବାର ମଜା ଅଲଗା। ଟିକେ ଏମିତି ଝୋଳ ନେଇଯିବେ।
ବାବା, ଚୁଟିଟା ପୁରା ଏମିତି ହେଇଯାଇଛି।
ଟିକେ ଏଠି ଚିକେନ ନେବେ। ଦେଖନ୍ତୁ ଏଇ ଗୁଣ୍ଡଟା।
ଏଇଟା ନେଲା।
ଚିକେନ ବଢ଼ିଆ ହେଇଛି ନା?